ହସ୍ପିଟାଲରେ ଡାକ୍ତର ବାବୁଙ୍କ କଳାକାରନାମା। ମଦ ସିଗାରେଟ ଧରି ରାତିରେ ଡ୍ୟୁଟି କରୁଛନ୍ତି। ନିଶାରେ ଭୁଲି ଯାଉଛନ୍ତି ହିତାହିତିକ ଜ୍ଞାନ। କାନ୍ଧରେ ହାତ ପକାଉଛନ୍ତି ଆଉ ପାଖକୁ ଭିଡ଼ି ନେଉଛନ୍ତି। ଏପରିକି ଷ୍ଟାଫ୍ ନର୍ସକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଛନ୍ତି। ପାଠ ପଢ଼ି ଡାକ୍ତର ହେଲେ, ହିରୋ ହୋଇ ଲୋକଙ୍କ ସେବା କରିବେ କ'ଣ, ଭିଲିଆନ ହୋଇ ମହିଳାଙ୍କ ସହ କରୁଛନ୍ତି ଦୁର୍ବ୍ୟବହାର। ଆସୁଥିବା ଗର୍ଭବତୀଙ୍କୁ ବି ଛାଡ଼ୁନାହାନ୍ତି ଡାକ୍ତର ଜଣକ। କାମନା ଲାଳସାରେ ବଶବର୍ତ୍ତୀ ହୋଇ ଷ୍ଟାଫ୍ ନର୍ସକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଛନ୍ତି। ଏମିତିକି କାନ୍ଧରେ ହାତ ପକାଉଛନ୍ତି ଆଉ ପାଖକୁ ଭିଡ଼ି ମଧ୍ୟ ନେଉଛନ୍ତି। ଆଉ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପାରାଦୀପ ପୋର୍ଟ ହସ୍ପିଟାଲର ଏକାଧିକ ନର୍ସ।
ମୁଁ କାବେରୀ ମହାରଣା, ପାରାଦୀପ ପୋର୍ଟ ଟ୍ରଷ୍ଟ ହସ୍ପିଟାଲରେ ଆସିଷ୍ଟାଣ୍ଟ ମେଟ୍ରନ୍ ରୂପେ କାମ କରୁଛି। ଏଠି ଆମର ଡକ୍ଟର ବାଦଲ ସିଂ ନାଁରେ ଜଣେ ଡକ୍ଟର ରାତିରେ ଜଣେ ଆମର କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ନର୍ସକୁ ରେପ୍ ଆଟେମ୍ପ୍ଟ କରିଥିଲେ ରାତିରେ। ତାକୁ ଆମେ ନ୍ୟାୟ ଦେବା ପାଇଁକି ଆମେ ସ୍ୱର ଉତ୍ତୋଳନ କରିବାରୁ, ତାପରେ ଆମର ବନ୍ଦର ଚିକିତ୍ସା ଅଧ୍ୟକ୍ଷ ଯିଏ ଆମର ଅଛନ୍ତି ଡକ୍ଟର ପ୍ରହ୍ଲାଦ ପଣ୍ଡା, ବାରମ୍ବାର ମୋତେ ମେଣ୍ଟାଲ ପ୍ରେସର କରୁଛନ୍ତି, ମେଣ୍ଟାଲ ଟର୍ଚର ଦେଇ ଚାଲିଛନ୍ତି। ସେ ଝିଅକୁ କହି ତୁ କେସ୍ ୱିଡ୍ର କର। ସେ ଝିଅ ଅଲରେଡ଼ି ସେ ଡକ୍ଟରକୁ ସସ୍ପେଣ୍ଡ ହେଇଥିଲା ବୋଲି ସେ ଝିଅ ପୋଲିସରେ କେସ୍ କରିନଥିଲା। କିନ୍ତୁ ଡକ୍ଟର ପ୍ରହ୍ଲାଦ ପଣ୍ଡା, ଆମେ ତାଙ୍କ ପାଖକୁ ଭ୍ୟାକ୍ସିନେସନ୍ ବିଷୟରେ ଥରେ ଡିସ୍କସନ୍ ପାଇଁ ଯିବାବେଳେ କହୁଛନ୍ତି ଯେ, ସେ ଝିଅ ବି ଆମ ସାଙ୍ଗରେ ଯାଇଥିଲା, କହୁଛନ୍ତି ସେ ଡକ୍ଟର ସ୍ତ୍ରୀ ବହୁତ ସୁନ୍ଦର ଆଉ ଇଏ ତ ଏତେ ସୁନ୍ଦର ନୁହଁ, ସେ ଇଣ୍ଟେନସନ୍ରେ ଯାଇନଥିବ। ଏଇଟାର କହିବାର ଅର୍ଥ କ'ଣ? ସେ ଜାଣିଥିଲେ ସେ କେଉଁ ଇଣ୍ଟେନସନ୍ରେ ଯାଇଥିଲା ନ ଯାଇଥିଲା? ସେ ଦେଖିଥିଲେ ରାତିରେ ଜଣେ ଡକ୍ଟର ରାତିରେ ମଦ ଖାଇକି ହାତରେ ସିଗାରେଟ୍ ଧରି ଡ୍ୟୁଟି କରୁଛି। ଡେଲିଭରି ପେସେଣ୍ଟ ଏଠିକି ଆସୁଛନ୍ତି, ଡେଲିଭରି ପେସେଣ୍ଟକୁ ଯାହା ସବୁ ବ୍ୟବହାର କରୁଛନ୍ତି, ଆପଣ ଯେଉଁ ଷଣ୍ଢକୁଦୁ ପଳାଇବେ, ସେ ଡକ୍ଟର ବାଦଲ ସିଂଙ୍କ ବିଷୟରେ ପଚାରିଦେବେ, ସେ ସବୁ କ'ଣ କହିବେ, କ'ଣ କ'ଣ କରନ୍ତି ତାଙ୍କ ସାଙ୍ଗରେ, ସେ ସବୁ ଜାଣିଛନ୍ତି। ବାକି ଡକ୍ଟରମାନଙ୍କୁ ଆମେ ଇନଡାଇରେକ୍ଟଲି ଇନଫର୍ମେସନ୍ ଦେଉଛୁ, ଏମିତି କରୁଛନ୍ତି, ତାଙ୍କୁ ବୁଝାନ୍ତୁ। ଡକ୍ଟରମାନଙ୍କ ପାଖକୁ ପେସେଣ୍ଟମାନେ ଆସୁଛନ୍ତି ନିଜ ଦେହ ମୁଣ୍ଡ ଭଲ କରିବା ପାଇଁ, ହେଲେ ଆପଣ ମଦ ପିଇକି ଆସିବେ ଟିକେ ଟ୍ରିଟମେଣ୍ଟ କରିବା ପାଇଁ। ଆମର ଏଠି ବ୍ରେଥ୍ ଆନାଲାଇଜର ମେସିନ୍ ଅଛି ବି। ତାଙ୍କୁ ସେଦିନ ଯେଉଁ ସେ ଆମର ଝିଅଟାକୁ ଯେଉଁ ଆଟେମ୍ପ୍ଟ କରିଥିଲେ ସିଏ, ତା ପରଦିନ ସକାଳେ ଆମର ଚିକିତ୍ସା ଅଧୀକ୍ଷକଙ୍କ ଦାୟିତ୍ୱ ହେଉଛି ଯେ ସେଦିନ ବ୍ରେଥ୍ ଆନାଲାଇଜର ଟେଷ୍ଟ କରିବା ପାଇଁ। ଆନାଲାଇଜର ମେସିନ୍ ଆମର ଓକେ ଥାଇକି ମଧ୍ୟ ସେ ଟେଷ୍ଟ କଲେନି। ସେ କେବଳ ପ୍ରୋଟେକ୍ସନ୍ ଦେବାକୁ ଚାହୁଁଛନ୍ତି ଡକ୍ଟରଙ୍କୁ।
ଗତ ଅଗଷ୍ଟ ମାସ 9 ତାରିଖ ଦିନ କାର୍ଯ୍ୟରେ ଥିବା ଜଣେ ନର୍ସକୁ ଡାକ୍ତର ବାଦଲ ସିଂ ନିଶାସକ୍ତ ଅବସ୍ଥାରେ ଅଶ୍ଳୀଳ ଇଙ୍ଗିତ କରିଥିଲେ, ଯାହାକୁ ନେଇ ମହିଳା ନର୍ସ ମେଡିକାଲ ଅଫିସରଙ୍କୁ ଅବଗତ କରାଇଥିଲେ। ଏଥିରେ ସମ୍ପୃକ୍ତ ଡାକ୍ତରଙ୍କୁ କିଛି ଦିନ ପାଇଁ ନିଲମ୍ବିତ କରାଯିବା ସହିତ ପୀଡ଼ିତା ନର୍ସ ପାରାଦୀପ ଆଦର୍ଶ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରାଯିବା ସହିତ ଘଟଣାର ଯାଞ୍ଚ ମଧ୍ୟ ଚାଲିଥିଲା। କିନ୍ତୁ ଘଟଣାକୁ ଚପାଇ ଦେବାକୁ ବିଭିନ୍ନ ମହଲରୁ ଚାପ ପକାଯାଉଥିବା ନେଇ ଅଭିଯୋଗ ଆଣିଛନ୍ତି ପୀଡ଼ିତା ଜଣକ।
ସ୍ମୃତିରେଖା ନାୟକ, ପିପିଟି ହସ୍ପିଟାଲରେ ଷ୍ଟାଫ୍ ନର୍ସ। ଆମର ଗୋଟେ ଡକ୍ଟର 9/8/21 ରାତିରେ ନିଶା ଅବସ୍ଥାରେ ପୁରା ଟଳୁଛି, ଡ୍ୟୁଟିରେ ଥିଲା। ସିଏ ମୋତେ ରାତି 3ଟାରେ ମୋ କାନ୍ଧରେ ହାତ ପକାଇଦେଲା। ପକେଇକି ମୁଁ ପେଲିକି ତାକୁ ତା ହାତକୁ ଭିତରକୁ ପଳେଇଲି। ସିଏ ବି ମୋ ପଛେ ପଛେ ଦୌଡ଼ିକି ଭିତରକୁ ଗଲା। ଯାଇକି କବାଟ ମୁଁ ଦେଲା ପରେ ସିଏ ବି ମୋ କବାଟକୁ ପ୍ରେସ୍ କରୁଛି। ମୋ ସାଙ୍ଗରେ ସେ ଆଟେଣ୍ଡାଣ୍ଟ, ସଫେଇବାଲା 2 ଜଣ ବି କବାଟକୁ ଧରିଛନ୍ତି, ପ୍ରେସ୍ କରୁଛନ୍ତି। ତାପରେ କଲା ପରେ ସିଏ ମୋତେ କହିଲେ, ତମେ ଟିକେ ଭିତରକୁ ଠିଆ ହୁଅ, ମୁଁ ଏଇଠି ଠିଆ, ମୁଁ ଦେଖୁଛି କ'ଣ ହେଇଛି। ସିଏ ଖୋଲିଲା ପରେ ପଚାରିଲା, କାହିଁ ପଳେଇ ଆସିଛ? ମୁଁ କହିଲି, ଏଥିପାଇଁ ମୁଁ ପଳେଇ ଆଇଲି। ତାପରେ ହଉ ଠିକ୍ ଅଛି କହିକି ପଳେଇ ଆଇଲା। ତାପରେ ପଳେଇ ଆସିକି ଏଠି ପୁଣି ସିଗାରେଟ୍ ପୁଣି ନେଇକି ଯାଉଛି ଭିତରକୁ। ଆହୁରି ତାର ଏତେ ମନ, ଟଳି ଟଳି ଯାଉଛି, ପୁଣି ସିଗାରେଟ୍ ମଦ ବାଦଲ ସିଂ ପିଇବ, ତାର ଆହୁରି ଏତେ ମନ ଅଛି। କ'ଣ ହେଲା କ'ଣ ନାହିଁ କିଛି ନାହିଁ। ଆମର ଜଣେ ସିନିୟର ଦିଦିକୁ ମୁଁ ଫୋନ୍ କଲି। ସିଏ ଆସିଲା ପରେ ମୁଁ କାନ୍ଦି କାନ୍ଦି ତାଙ୍କୁ ଫୋନ୍ କଲି। ସିଏ ଆଇଲା ପରେ ସିଏ କହିଲେ, କ'ଣ ଯେଉଁ କ'ଣ ହେଇଛି, କୁଆଡ଼େ ଯାଉଛ? ନା ମୋତେ ସିଏ ସ୍ମୃତି କ'ଣ ପାଇଁ ଡାକିଛି, ମୁଁ ଯାଉଛି। ନା ମୁଁ ଟିକେ ମିସବିହେଭ୍ କରିଦେଲି, ସରି କହିଦେବ, ହେଲା ପୁରା ଭାଉରେ ସରି କହିଦେବ। ସେ ସେଇ କଥା କହିଲା। ତାଙ୍କୁ ସେପଟେ ସୁନା ମୁଦି ଗିଫ୍ଟ କରିକି ସିଏ ଏପଟକୁ ଆସିଛି। ପୁରା ରେକର୍ଡ଼ିଂ ସହ ପ୍ରୁଫ୍ ସହ ମୋ ପାଖରେ ପ୍ରମାଣ ଅଛି। ସିଏମ ତାଙ୍କୁ ସସ୍ପେଣ୍ଡ କରିଥିଲେ ହେଲା। ତାପରେ ଥାନାରେ ତାଙ୍କୁ ରଖାଯାଇଥିଲା, ଗୋଟେ ଦିନ ପୁରା ଜେରା କରାଯାଇଥିଲା। ଥାନାରେ ବି ସେ ସତଟା ମାନିଛନ୍ତି ଯେ ମୁଁ ଏଥିପାଇଁ ଯାଇଥିଲି, ମୁଁ ମିସବିହେଭ୍ କରିଛି। ଓମେନ୍ ସେଲ୍ରେ ବି ଆମେ ଦେଇଥିଲୁ, ଓମେନ୍ ସେଲ୍ରେ ବି ସେ ଆପୋଲୋଜାଇଜ୍ ଲେଟର୍ ଦେଇଛନ୍ତି, ମୁଁ ଏଥିପାଇଁ ଯାଇଥିଲି। କିନ୍ତୁ ଏବେ ଆମର କିଛି ଅଛନ୍ତି ତାଙ୍କ ସପୋର୍ଟରେ, ତାକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି। ଯେହେତୁ ମୋତେ ପ୍ରମାଣିତ କରିବେ ମୁଁ ଭୁଲ, ସିଏ ଠିକ୍, ତେଣୁକରି ଆମର ସେଥିରେ ସାମିଲ ଅଛନ୍ତି ଡକ୍ଟର ଡି.ପି. ସେଠୀ, ଲୋକନାଥ ମହାପାତ୍ର, ଆମର ପିଏ, ଆଉ ସେଠି ସିଏମଓ ବି ସାମିଲ ଅଛନ୍ତି।
ତେବେ ପୀଡ଼ିତାଙ୍କୁ ସହଯୋଗ କରୁଥିବା ଏକାଧିକ ନର୍ସକୁ ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛନ୍ତି ଡାକ୍ତର ବାଦଲ। ଏପରିକି ନିଜ କାର୍ଯ୍ୟାଳୟ ସ୍ଥଳୀରେ ନିଶାସକ୍ତ ଅବସ୍ଥାରେ ରହି ମହିଳା କର୍ମଚାରୀମାନଙ୍କୁ ଅଶାଳୀନ ଇଙ୍ଗିତ କରୁଛନ୍ତି।
ମୁଁ ହେଲି ନିବେଦିତା ଜେନା, ପିପିଟି ହସ୍ପିଟାଲରେ ଷ୍ଟାଫ୍ ନର୍ସ ଅଛି, କଣ୍ଟ୍ରାଚୁଆଲ୍ ଷ୍ଟାଫ୍। ଆମର ଗୋଟେ ଘଟଣା ଘଟିଥିଲା। ସାନ ଭଉଣୀ ଯିଏ ଆମର ସହକର୍ମୀ ଅଛି ସ୍ମୃତିରେଖା, ତା ସହିତ ଗୋଟେ ଘଟଣା ଘଟିଥିଲା ଅଗଷ୍ଟ 9 ତାରିଖ 2021 ମସିହାରେ। ଡକ୍ଟର ବାଦଲ ସିଂ ସେଠି ଡ୍ୟୁଟିରେ ଥିଲେ, ସିଏ ବି ଡ୍ୟୁଟିରେ ଥିଲା। ତ ଗୋଟେ ପେସେଣ୍ଟ ବିଷୟରେ ଡକ୍ଟର ବାଦଲ ସିଂ ଯେହେତୁ ଆଲକୋହଲ ବହୁତ ଜୋର ନେଇଥିଲେ, କଥା କହିବା ଅବସ୍ଥାରେ ନଥିଲେ, ତାଙ୍କୁ ସେ ସିନିୟର, ସେ ଯେଉଁ ଜୁନିୟର ସିଷ୍ଟରକୁ ଆଇସୋଲେସନରେ ଥିବା ଡ୍ୟୁଟି ରୁମ୍କୁ, ଡ୍ୟୁଟି ରୁମ୍ର ବାହାରକୁ ତାକୁ ଡାକିଲେ। କହିଲେ, "ତମେ ଆସ, ତମକୁ ମୁଁ ସେ କଥା ହେବି।" କଥା ମାନେ ପେସେଣ୍ଟ ବିଷୟରେ ଡିସ୍କସନ୍ କରିବା ପାଇଁ ନ କରିକି ତାକୁ ଟଣାଟଣି କରିକି ମିସବିହେଭ୍ କଲେ, ଯେଉଁଥିପାଇଁ କି ତାର ଇନକ୍ୱାରି ଆଜି ଯାଏ ଚାଲିଛି। ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ ଇନକ୍ୱାରି ଚାଲିଛି ଆଡ଼ମିନିଷ୍ଟ୍ରେଟିଭ ବିଲ୍ଡିଂରେ, ପିଲାଟି ଡେଲି ଡେଲି ଇନକ୍ୱାରି ଦେବାକୁ ଯାଉଛି, ଯେତେ ଥର ଡକା ହେଉଛି। ଆମର ଯିଏ ଭିକ୍ଟିମ୍ ଅଛି, ତା ସପୋର୍ଟରେ କୌଣସି ଲୋକ ନାହାନ୍ତି। ଆମର ଯେଉଁ ଡକ୍ଟର ବାଦଲ ସିଂଙ୍କ ସହିତ ଡକ୍ଟର ଦୁର୍ଗା ପ୍ରସାଦ ସେଠି ଅଲରେଡ଼ି ସେଠି ସବୁବେଳେ ରହୁଛନ୍ତି। ରହିଲା ଫଳରେ ତାକୁ ଡିଫେନ୍ସକୁ ଦେଇକି ଯେଉଁ କୋଶ୍ଚିନ୍ କରାଯାଉଛି, ସେଥିରେ ଆମର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଆମର ଯେଉଁ ଭିକ୍ଟିମ୍କୁ ଯେଉଁ କୋଶ୍ଚିନ୍ କରାଯାଉଛି, ତମେ କେଉଁ ସ୍କୁଲରେ ପାଠ ପଢ଼ିଛ, ତମକୁ ଇଂଲିଶ ଆସେ କି ନାହିଁ, ତମେ ଯଦି ଆସେନି, ତମେ ଡକ୍ଟର ଡାକିଥିଲା ବୋଲି ତମେ କୁହ ଯେ ଡକ୍ଟର ତମକୁ, ତମେ ଡକ୍ଟରକୁ ଡାକିଥିଲ ତମ ପାଖକୁ, ତମେ ତାକୁ ସେଠି ମେନସନ୍ କର। ତାପରେ ତମର ଯଦି ଚାକିରି କରିବାର କ୍ଷମତା ନାହିଁ, ଚାକିରି ଛାଡ଼ିଦିଅ। ଏମିତି ବହୁ ବହୁ ପ୍ରକାର ତାକୁ କୋଶ୍ଚିନ୍ କରାଯାଉଛି। ତାକୁ ଆମେ, ମୋର ସହଯୋଗୀ ବନିତା ରାଣୀ ପାଇକରାୟ, କାବେରୀ ମହାରଣା, ମୁଁ ନିବେଦିତା ଜେନା, ତାକୁ ଆମେ ସପୋର୍ଟ କରିଥିବା ଆମକୁ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି।
ଯଦି ତଦନ୍ତ କମିଟି ଦ୍ୱାରା ସଠିକ୍ ତଦନ୍ତ କରାଯାଏ ଆଉ ଉଚିତ ନ୍ୟାୟ ନ ମିଳେ, ଶେଷରେ ଆତ୍ମହତ୍ୟା ଭଳି ଏକ ଚରମ ନିଷ୍ପତ୍ତି ଆପଣାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ପୀଡ଼ିତା ନର୍ସ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।